ଅନଲାଇନ୍ ଷ୍ଟଡି ମୁଁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀ ସଂସ୍କୃତ ବହିର ଯେଉଁ କ୍ରିୟା ପରିଚୟଟି ଥିଲା, ସେ କ୍ରିୟା ପରିଚୟର ଅଭ୍ୟାସକୁ ଆମେ ଦେଖିବା। ଯଦି ତୁମେ ନୂଆ ଅଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଯଦି ନୂଆ ନାହିଁ, ଆମ ଚ୍ୟାନେଲ ଅଲରେଡ଼ି ଅଛ, ତାହେଲେ ଆମ ଚ୍ୟାନେଲ ଭିଡ଼ିଓ ଗୁଡ଼ାକୁ ସବୁଦିନ ଦେଖିଦିଅ। ଏଥିରେ ଦେଖ ଅଭ୍ୟାସ ଅଛି, ଯୋଉଟାକି ଏଇଟା ବି ଅଭ୍ୟାସ, ପଶ୍ୟତୁ, ଲିଖତୁ, ଦେଖ ଓ ଲେଖ ବୋଲି କୁହାଯାଇଛି। ଏଠାରେ ଅଛି ବାଲକଃ ପଠତି, ଅର୍ଥାତ ବାଲକଟି ପଢୁଅଛି। ଠିକ ସେହିପରି ଆମକୁ ଶୂନ୍ୟସ୍ଥାନ ପୂରଣ କରିବାକୁ ହେବ। ଆମକୁ ଫଟୋଚିତ୍ର ଦେଖିବାକୁ ପଡ଼ିବ। ଏଇ ଚିତ୍ର ଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ। ଏଇ ଚିତ୍ର ଗୁଡ଼ାକୁ ଦେଖିକି ଆମକୁ ଏଇ ଶୂନ୍ୟସ୍ଥାନ ଜାଗାରେ ଲେଖିବାକୁ ପଡ଼ିବ। ତ ଏଥିରେ କିପରି ଭାବରେ କଣ କଣ ହେବ, ମୁଁ ସେଇଟା ତମମାନଙ୍କୁ କହିଦେଉଛି। ଏଥିରେ ଦେଖ, ଗୋଟିଏ ବାଲକଟି ଖେଳୁଛି, ଏଇଟା ବାଲିକା ଖେଳୁନାହିଁ। ତ ଏଥିରେ କଣ ହେବ? ଡେକ୍ ଖେଲତି ଅଛି। ତ ଏଥିରେ ତୁମେ ସଂସ୍କୃତରେ ଏପରି ଭାବରେ ବାଲକଃ ଖେଲତି କରିଲେ ହେବ, ଓଡ଼ିଆରେ ଲେଖିଲେ ମଧ୍ୟ ହେବ। ଆଉ ଏଥିରେ ନେକ୍ସଟ ଅଛି, ଏଥିରେ ବାନରହ, ଏଇଟା ବାନର, ତ ଏଥିରେ ଆମେ ଲେଖିବା ବାନରହ ଖାଦତି। ଏପରି ଭାବରେ ଆମେ ବାନରହ ଖାଦତି କରିପାରିବା। ନେକ୍ସଟ ଯଦି ଆମେ ଚାଲିଯିବା, ଏଇଟା କଣ? ଏଇଟା ହଉଛି ରେଲ, ଏହାକୁ କୁହାଯାଏ ରେଲଯାନ, ଅର୍ଥାତ୍ ଏହା ହଉଛି ରେଲଯାନ। ତ ଏଥିରେ ଆମେ ଲେଖିପାରିବା ରେଲୟାନମ। ଏପରି ଭାବରେ ତୁମେ ରେଲୟାନମ ଚଳତେ ବୋଲି ଲେଖିପାରିବା। ତାପରେ ଅଛି ଏଇଟା କଣ? ଏଇଟା ଗୋଟେ ବାଲିକା ନାଚୁଅଛି। ତ ଏଥିରେ ଆମେ ଲେଖିବା ବା ବାଲିକା ନୃତ୍ୟତି, ବାଲିକା ନୃତ୍ୟତି ହେବ। ନେକ୍ସଟ ଅଛି ଏଇଟା ସିଂହ, ସିଂହ ଗର୍ଜତି। ଏଥିରେ ଆମେ ଲେଖିପାରିବା ସିଂହ ଗର୍ଜତି। ନେକ୍ସଟ ଅଛି ଏଇଟା ଡ୍ୟାକ୍ସ ଲିଖତି। ଏଇଟା ବି ଗୋଟେ ଛାତ୍ରା, ଏଇଟା ପାଠ ଛାତ୍ରା ଅଛି ବା ଛାତ୍ରୀ। ତ ଏପରି ଭାବରେ ତୁମେ ଛାତ୍ରା ବୋଲିକରି ଛାତ୍ରା ବୋଲି ଲେଖିପାରିବ। ନେକ୍ସଟ ଅଛି କଣ? ବାଲହ ଡ୍ୟାକ୍ସ ଅଛି। ବାଲହ କଣ କରୁଛି? ବାଲହ ପଶ୍ୟତି, ବାଲହ ପଶ୍ୟତି, ଏଇଟା ସ ତାଲବେ ସ ଏଇଟା ଦେବ ପଶ୍ୟତି। ନେକ୍ସଟ ଅଛି ଏଇଟା ନଦୀ ହି, ନଦୀ ହି କଣ? ନଦୀ ହି ପ୍ରବହତି ବା ବହତି ଆମେ କରିପାରିବା, ନଦୀ ବହତି। ଅଶ୍ୱହ ଧାବତି, ଅଶ୍ୱହ ଧାବତି। ଏପରି ଭାବରେ ଏଇଟା ଅଶ୍ୱହ ଧାବତି ବୋଲି ଆମେ କରିପାରିବା। ନେକ୍ସଟ ଅଛି ଫଲମ ପତତି, ଫଲମ ପତତି। ନେକ୍ସଟ ଅଛି ଜିତୁହୁ ଡ୍ୟାକ୍ସ ଅଛି। ଜିତୁହୁ କଣ କରୁଛି? ପିଉଛି, କଣ ଗୋଟେ ପିଉଛି, ଆମକୁ କଣ ଜଣା କଣ ପିଉଛି ଯେ। ଜିତୁହୁ ପିବତି। ଏପରି ଭାବରେ ଆମେ ଶୂନ୍ୟସ୍ଥାନ ପୂରଣ କରିସାରିଛେ। ଏବେ ଅଛି କଣ ନା, ଏବେ ଆମର ଯଦି ଆମେ ତୃତୀୟ ନମ୍ବରକୁ ଚାଲି ଆସିବା, ପଠିତମ ପାଠାନୁସାରಂ ପଞ୍ଚବାକ୍ୟାନି ଲିଖତୁ, ଅର୍ଥାତ୍ ପଠିତ ପାଠ ଅନୁସାରେ ପାଞ୍ଚଟି ବାକ୍ୟ ଲେଖ। ଆମେ ଯୋଉ ପାଠରେ ଆମେ ପଢିଛେ, ସେଇ ପଢିଥିବା ପାଠର ଆମକୁ ପାଞ୍ଚଟି ବାକ୍ୟ ଲେଖିବା, ଯୋଉଟାକି ଜନଃ ଉପବସତି ଗୋଟେ ଅଛି। ଠିକ ସେପରି ଆମେ ଏଥିରେ କଣ କରିବା? ଏଥିରେ ଫଲମ ପତତି ଏଇଟା ଥିଲା, ଯୋଉ ଫଲମ ପତତି, ଜିତୁ ପିବତି, ଅଶ୍ୱଧାବତି, ଏଇଟା ତିନୋଟି ବାକ୍ୟ ହେଇଗଲା। ଆମେ ଯଦି ସେଇଟା କରିପାରିବା, ତ ଏଥିରେ ଆମେ ଫଲମ ପତତି, ଫଲମ ପତତି ଆମେ କରିପାରିବା, ଫଲମ ପତତି। ନେକ୍ସଟ, ମୋ ପେନ୍ଟି ଭଲ ଭାବରେ ଲାଗୁନି। ଜିତୁ, ଜିତୁ ପିବତି, ଅଶ୍ୱହ ଧାବତି, ଏପରି ଭାବରେ ତିନୋଟି ବାକ୍ୟ ହେଲା। ଆହୁରି ଯଦି ଆମେ ଦେଖିବା, ଏଇଟାରେ ବାଲହ ପଶ୍ୟତି ବି କରିପାରିବା। ବାଲହ, ବାଲହ ପଶ୍ୟତି। ନେକ୍ସଟ ବାଲକଃ କ୍ରୀଡ଼ତି। ଏପରି ଭାବରେ ପାଞ୍ଚଟି ବାକ୍ୟ ଆମେ ମୁଁ ମୋ ହିସାବରେ ଲେଖିଲି। ତୁମେ ଚାହିଁଲେ ତୁମେ ଏହିପରି ଭାବରେ ତୁମ ବହିକୁ ଆସିଯିବ, ବହିର କୌଣସି ପାଞ୍ଚଟି ବାକ୍ୟ ତୁମେ ଲେଖିନେବ। ଯେପରିକି ଏଇଟା ଅଲରେଡ଼ି ଅଛି, ଦେଖ, ବାଲହ ପଶ୍ୟତି, ମାଧବଃ ଖେଲତି, ନଦୀ ବହତି, ଅଶ୍ୱହ ଧାବତି। ତ ଏଥିରେ ଅଛି ଏଇ ପାଠ ଅନୁସାରେ ଯଦି ଏଇ ଯୋଉ ଫଟୋ ଚିତ୍ରଟି ଅଛି, ଏଇ ଫଟୋ ଚିତ୍ରରେ ମାଧବ ଦେଇଛି, ମୁଁ ସେଠାରେ ବାଲକ କହିଦେଇଥିଲି, ତ ତୁମେ ସେଠାରେ ମାଧବ ବି କରିପାରିବ। ତ ଏଥିରେ ବାଲିକା ମୁଁ ନୃତ୍ୟତି ବୋଲି ସେଠାରେ କହିଥିଲି, ତୁମେ ବାଲା ବି ନୃତ୍ୟତି କରିପାରିବ, ଯୋଉଟା କଲେ ବି ଠିକ ଅଛି। ତ ମୁଁ ଏଥିରେ ରଖୁଛି। ତୁମକୁ କେମିତି ଲାଗିଲା ଭିଡ଼ିଓ ମୋତେ ଜଣାଇବ। ଲାଇକ୍ ତ ନିଶ୍ଚୟ କରିବ, ଲାଇକ୍ କରୁନା ମୁଁ ଜାଣିବି କିପରି ଭାବରେ ତୁମ ଭିଡ଼ିଓ ଗୁଡ଼ାକ ପସନ୍ଦ କରୁଛ। ଆଉ ଆଗକୁ ଆଗକୁ ମୁଁ ଏପରି ଭିଡ଼ିଓ ଗୁଡ଼ାକ ଦେବି। ରଖୁଛି, ଧନ୍ୟବାଦ।